ଜୟ ଜଗନ୍ନାଥ ପିଲେ। ମହାପ୍ରଭୁଙ୍କ କୃପାରୁ କରୁଣାରୁ ସବୁ ଭଲରେ ଥିବ, ଖୁସିରେ ଥିବ ପିଲେ। ତ ପିଲେ, ଆଜିର ଗୋଟେ ବଢ଼ିଆ ସେସନ୍ ମୁଁ ନେଇକି ଆସିଛି କି ଯେଉଁମାନେ ପିଲେ ଏବେ ଜଷ୍ଟ +3 ପାସ୍ କରିଛନ୍ତି କିମ୍ବା ଯେଉଁମାନେ ଦଶମ ପାସ୍ କରିଛନ୍ତି କି ଯେଉଁମାନେ +2 ପାସ୍ କରିଛନ୍ତି, ତ ସେମାନଙ୍କ ମନରେ ଗୋଟେ ଆକାଂକ୍ଷା ଆସେ, ଗୋଟେ ଇଚ୍ଛା ଆସେ କି ନାଇଁ, ମୁଁ ଗୋଟେ ରେଲୱେରେ ଗୋଟେ ଚାକିରି କରିବି। ତ ରେଲୱେରେ ଚାକିରି ପାଇଁ କି କ'ଣ କ'ଣ ଯୋଗ୍ୟତା ଦରକାର, ତାର ଏଜ୍ ଲିମିଟ୍ କେତେ ରହିବା ଦରକାର ବା କେତେ ରହିଛି, ମାନେ ଯେଉଁ ରେଲୱେ ଜବ୍ ପାଇଁ ଏଜ୍ ଲିମିଟ୍ କେତେ ରହିଛି, ତା ଦେହରେ ସାଲାରୀ ତ ଗୋଟେ ମିଳେ, ସାଲାରୀ ବାଦ ଆଉ କିଛି ସୁବିଧା ମିଳେ ନା ମିଳେନି, ତ ସବୁ କଥା ପିଲା ଆଜିର ସେସନ୍ରେ ଆମେ ଦେଖିବା। ତ ତା ପୂର୍ବରୁ ମୁଁ ସ୍ୱାଗତ କରିଛି ଆମ ପ୍ଲାଟଫର୍ମ ଆଡ୍ଡା 24/7ର ବ୍ୟାଙ୍କିଂ SSC ରେଲୱେକୁ। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ତୁମମାନଙ୍କୁ, ତ ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କାହିଁ ସବସ୍କ୍ରାଇବ୍ କରିବାକୁ କହୁଛି? କାରଣ ଏ ଚ୍ୟାନେଲରେ ଆମେ A to Z ସବୁ ପ୍ରକାର ଜବ୍ର ନୋଟିଫିକେସନ୍ ନେଇକି ଆସୁ। ସେକେଣ୍ଡ ଥିଙ୍ଗ, ଏ ଚ୍ୟାନେଲରେ ଯେତେ ପ୍ରକାର ସବୁ ଜବ୍ ଆସେ, ସେ job related proper classes provide କରାଯାଏ। ଥାର୍ଡ଼ ଥିଙ୍ଗ, ତୁମର କୌଣସି ବି ଯଦି କୌଣସି ଜବ୍ ଆସିଲା ଆଗକୁ, ତା ପାଇଁ ଆମେ କେମିତି ପ୍ରିପେୟାର କରିବା, ତା ପାଇଁ ପ୍ରପର ଗାଇଡାନ୍ସ ତୁମକୁ ମିଳେ। ତ ସବୁ ଜିନିଷ ଯଦି ତୁମକୁ ଏ ଚ୍ୟାନେଲ ଗୋଟିଏ ଚ୍ୟାନେଲରେ ମିଳିପାରୁଛି, ତାହେଲେ ସବସ୍କ୍ରାଇବ୍ କରିବାରେ ଡେରି କାହିଁ କରିବ? ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖିଥାଅ। ତ ଚାଲ, ତ ଆଜିର ସେସନ୍ ଆମେ ଦେଖିବା କି ରେଲୱେରେ ଚାକିରି କରିବା ପାଇଁ କ'ଣ କ'ଣ ଆମକୁ ଯୋଗ୍ୟତା ଦରକାର, ଏଜ୍ ଲିମିଟ୍ କେତେ ରହିବା ଦରକାର, କେତେ ଏଜ୍ ହେଲେ ଆମେ ଆବେଦନ କରିପାରିବା, ଓକେ, ଆଉ ଦରମା କ'ଣ କ'ଣ, ଦରମା ସାଙ୍ଗେ ଆଉ କ'ଣ କ'ଣ ସୁବିଧା ରହେ, ଠିକ୍ ଅଛି। ସବୁ କଥା ପିଲା ଆମେ ଚାଲ ଦେଖିବା। ଓକେ, ମଣିମା ମହାପ୍ରଭୁ ସମସ୍ତଙ୍କୁ କୃପା କରନ୍ତୁ, ତୁମ ସମସ୍ତଙ୍କୁ ସେ କୃପା ଦୃଷ୍ଟିରେ ଅନେଇଥାନ୍ତୁ, ତୁମେ ସମସ୍ତଙ୍କୁ ଓକେ ଏକ ଲୟରେ ଏକ ମନରେ ଭଲ ପାଇ ଚାଲ। ଦେଖ, ତମ ଜବ୍ ଡେଫିନେଟଲି କ୍ରାକ୍ କରିବ ତୁମେ ରେଲୱେରେ ଗୋଟେ, ଠିକ୍ ଅଛି। ଚାଲ, ଲେଟ୍ କରିବା, ସେସନ୍ ଷ୍ଟାର୍ଟ କରିବା। ତ ଯଦି ମୁଁ ଦେଖିବି ରେଲୱେ ଟୋଟାଲ୍ ବେସିକାଲି, ଠିକ୍ ଅଛି, ବେସିକାଲି ଯଦି ଦେଖିବି ତ ପାଞ୍ଚ ପ୍ରକାର ଜବ୍ ଅଛି, ଠିକ୍ ଅଛି। ଆ ବାଦ ଆଉ ଗୋଟେ ଅଛି ରେଲୱେ ଜେଇ, ଯେଉଁଟାକୁ ଟେକ୍ନିସିଆନ୍ ମାନେ ଆମେ କହିପାରିବା କି ଯେଉଁଟାକୁ ବେସିକାଲି ଇଞ୍ଜିନିୟରିଂ ପିଲା ହିଁ ଆପ୍ଲାଏ କରନ୍ତି basically, but apart from it, ଠିକ୍ ଅଛି। ତ ପାଞ୍ଚ ପ୍ରକାର ଜବ୍ ଅଛି: ରେଲୱେ କନଷ୍ଟେବଲ, ରେଲୱେ RRBର ALP, ଆଉ ଗୋଟେ ହେଲା ଆମର RRBର ଗ୍ରୁପ୍ ଡି, ଆଉ ଗୋଟେ RRB technician, ଆଉ ଗୋଟେ ହେଲା RRBର NTPC। NTPC ଅଣ୍ଡରରେ ଦୁଇଟା ପିଲା ଆସିବ, ଗୋଟେ ଗ୍ରାଜୁଏଟ୍ ଆଉ ଗୋଟେ ଆସିବ ଅଣ୍ଡର ଗ୍ରାଜୁଏଟ୍, ଠିକ୍ ଅଛି। ଚଲ ଦେଖିବା। ତ ଯଦି ଦେଖିବି, ପ୍ରଥମେ ମୁଁ ତୁମକୁ RPFର କନଷ୍ଟେବଲ କଥା କହୁଛି, ରେଲୱେ ପୋଲିସ ଫୋର୍ସ ଯେଉଁଟା ଅଛି କନଷ୍ଟେବଲ ଅଛି। ତ ୟାର ଯଦି ମୁଁ ଦେଖିବି, କନଷ୍ଟେବଲ ଆଉ SI ଦୁଇଟାକ ଏକ୍ଜାମର କଣ୍ଡକ୍ଟ ସେ କରାନ୍ତି। ତ ଏଇଟା ପିଲେ ମୁଁ 2024ର କଥା କହୁଛି, ମାନେ 2000 ଯେଉଁଟା 24-25ରେ ବାହାରିଥିଲା ତାରି ନୋଟିଫିକେସନଟା ପିଲେ। ଓକେ, 1/2024ରେ ବାହାରିଥିଲା ଏଇଟା। ଓକେ, 4208ଟା ପୋଷ୍ଟ ବାହାରିଥିଲା ଏଥର ପାଇଁକି। ଓକେ, ତ ଏଇଟା କମ୍ପ୍ୟୁଟର ବେସ୍ ଟେଷ୍ଟ ଗୋଟେ ହୁଏ, ତାପରେ physical efficiency test, physical measurement test, document verification, ଏକ ପୋଷ୍ଟିଂ ଦିଆଯାଏ। ୟାର ଏଜ୍ ଲିମିଟ୍ ଯଦି ମୁଁ ଦେଖିବି, ଠିକ୍ ଅଛି, ୟାର ଏଜ୍ ଲିମିଟ୍ ଯଦି ଦେଖିବି, ତାହେଲେ ଏଜ୍ ଲିମିଟ୍ କେତେ ସେ କଥା ବି କହିଦେବି। କନଷ୍ଟେବଲର ସାଲାରୀ ଯଦି ଦେଖିବି, ତାହେଲେ ସାଲାରୀ ପିଲେ 21,700 ସାଲାରୀ ମିଳେ। SIର ସାଲାରୀ ଯଦି ଦେଖିବି, 35,400 ସାଲାରୀ ମିଳେ। ଇଏ ହେଲା ପିଲେ ବେସିକ୍ ପେ। ଏଇଟା ଯଦି ଦେଖୁଛି 21,700 ତୁମେ ଦେଖୁଛ, 35,400 ଦେଖୁଛ, ଏଇଟା ବେସିକ୍ ପେ। ୟା ଉପରେ ପିଲେ ଆଉ ଏକ୍ସଟ୍ରା ଜିନିଷ ମିଳେ, ଠିକ୍ ଅଛି। DA, HRA ସବୁ ମିଶା ମିଶି ମାସି ଗଲା ପରେ, ଓକେ, ଯେଉଁ କନଷ୍ଟେବଲ ସାଲାରୀ ତୁମେ ଦେଖୁଛ, ଏ କନଷ୍ଟେବଲ ସାଲାରୀ ପାଖାପାଖି 35,000 ପାଖାପାଖି ପଳାଏ, 35ରୁ 40 ପାଖାପାଖି ପଳାଏ। ଆଉ ସେମିତି ଯେଉଁ SI ତୁମେ ଦେଖୁଛ, SIର ସାଲାରୀ ପାଖାପାଖି 55ରୁ 60 ଭିତରେ ରେଞ୍ଜ ପିଲେ ଭେରି କରେ, ଠିକ୍ ଅଛି। ତ ସାଲାରୀ ପିଲେ ଏତିକି ସାଲାରୀ ତୁମକୁ ଡ୍ର କରିପାରିବ ଯେତେବେଳେ ତୁମେ SI ହେବ ବା ତୁମେ ଯେତେବେଳେ କନଷ୍ଟେବଳ ହେଉଛ, ଏତିକି ସାଲାରୀ ତୁମେ ଡ୍ର କରିପାରୁଛ। ତା ବାଦ ଯଦି ମୁଁ ଆକୁ ଦେଖୁଛି, ଏଜ୍ ଲିମିଟ୍ ଯଦି ମୁଁ ଦେଖିବି, ତ ଏଜ୍ ଲିମିଟ୍ ପିଲେ ହେଉଛି 18ରୁ 28 ବର୍ଷ, ଠିକ୍ ଅଛି। 18ରୁ 28 ବର୍ଷ ପିଲାକୁ ଆପ୍ଲାଏ କରିପାରିବେ। Candidate must have complete at least 10th, ଠିକ୍ ଅଛି, equivalent from recognized board university, ଠିକ୍ ଅଛି। କନଷ୍ଟେବଳ ପୋଷ୍ଟ ପାଇଁ ଯଦି ଦେଖିବି, RPF constable ଯେଉଁଟା ପୋଷ୍ଟ ଅଛି, ସେ ପୋଷ୍ଟ ପାଇଁକି ଯଦି ମୁଁ ଦେଖିବି, ତାହେଲେ ଦଶମ ପାସ୍ କରିଥିବା ତୁମର ନିହାତି ଦରକାର, ତାହେଲେ ପିଲା ଆପ୍ଲାଏ କରିପାରିବ। ତାହେଲେ ତୁମର ଏଜ୍ ଯଦି 18ରୁ 28 ବର୍ଷ ଭିତରେ ଅଛି, ତୁମେ ଦଶମ ପାସ୍ କରିପାରିଛ ବା ଦଶମ ପାସ୍ କରିସାରିଛ, ଓକେ, ତାହେଲେ RPF constable ପୋଷ୍ଟରେ ତୁମେ ଆପ୍ଲାଏ କରିପାରିବ, ଠିକ୍ ଅଛି। ଯାହାର ସାଲାରୀ ତୁମେ ଦେଖିପାରୁଥିବ, 21,700 ସାଲାରୀ ତୁମେ ଡ୍ର କରିପାରିବ। ଓକେ, ୟାର ଏକ୍ଜାମ୍ ପାଟର୍ନ ଯଦି ତୁମେ ଦେଖିବ, ତାହେଲେ ଗୋଟେ କମ୍ପ୍ୟୁଟର ବେସ୍ ଟେଷ୍ଟ ହୁଏ, ଗୋଟେ ଫିଜିକାଲ ମାନେ ଗୋଟେ ରିଟିନ୍ ଟେଷ୍ଟ କରାଯିବ, ଆଉ ସେ ରିଟିନ୍ ଟେଷ୍ଟ ହେଲା କମ୍ପ୍ୟୁଟର ବେସ୍ରେ କରାଯିବ, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍, ତାର ପୋଷ୍ଟିଂ, ଆର ଇଣ୍ଟରଭ୍ୟୁ ନଥାଏ। ତ ଇଏ ହେଲା RPF constable ବିଷୟରେ ଆଇଡ଼ିଆ ତୁମକୁ। ନେକ୍ସଟ RRBର ଟେକ୍ନିସିଆନ୍, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡର ଟେକ୍ନିସିଆନ୍ ପୋଷ୍ଟ ପାଇଁ ଯଦି ଦେଖିବି, ତାହେଲେ ଟେକ୍ନିସିଆନ୍ ପୋଷ୍ଟ ପାଇଁକି ୟା ପାଇଁକି କ'ଣ କ'ଣ ରିକ୍ୱାରମେଣ୍ଟ ଅଛି? ତ ୟା ପାଇଁ ଯଦି ମୁଁ ଦେଖିବି, ତାହେଲେ ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲ, ଆଉ ଗୋଟେ ଗଲା ଟେକ୍ନିସିଆନ୍ ଗ୍ରେଡ୍ 3, ଠିକ୍ ଅଛି। ପୋଷ୍ଟ ନେମ୍ ଯଦି ଦେଖିବି, ତ ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲ ଗୋଟେ ରହିଲା, ଟେକ୍ନିସିଆନ୍ ଗ୍ରେଡ୍ 3 ଗୋଟେ ସିଗ୍ନାଲ ପୋଷ୍ଟ ରହିଲା, ଦୁଇଟା ପୋଷ୍ଟ ପାଇଁ ଅଛି। ଓକେ, ଆର ପୋଷ୍ଟ ସଂଖ୍ୟା ଯଦି ଦେଖିବି, ଏଇ ବର୍ଷ ପାଇଁ କହିବି 9144ଟା ପୋଷ୍ଟ ବାହାରିଥିଲା 9 ମାର୍ଚ୍ଚରୁ। ଓକେ, 9 ମାର୍ଚ୍ଚ 2024ରୁ 8 ମାର୍ଚ୍ଚ 2024ର ଆପ୍ଲିକେସନ୍ ଥିଲା। ଟେକ୍ନିସିଆନ୍ ଗ୍ରେଡ୍ 1 ଯାହାର ଏଜ୍ ଥିଲା 18ରୁ 36 ବର୍ଷ, ଆଉ ଗ୍ରେଡ୍ 3 ଯଦି ଦେଖିବି, ତାହେଲେ 18ରୁ 33 ବର୍ଷ ଥିଲା, ଠିକ୍ ଅଛି। ଆର ବି ସେମିତି ଗୋଟେ computer base test ଗୋଟେ କରାଯିବ, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ, ତାପରେ ପୋଷ୍ଟିଂ, ଠିକ୍ ଅଛି। ଏହାର ଏଜ୍ ଲିମିଟ୍ 18ରୁ 33, 18ରୁ 36। ଓକେ, ୟା ପାଇଁ ଯଦି ଦେଖିବି, ତାହେଲେ ୟା ପାଇଁ ଏଜ୍ କ୍ୱାଲିଫିକେସନ୍ କ'ଣ ଦରକାର? କ୍ୱାଲିଫିକେସନ୍ କ'ଣ ଦରକାର ୟା ପାଇଁ? କ୍ୱାଲିଫିକେସନ୍ ଯଦି ଦେଖିବି, ତାହେଲେ bachelor degree in computer science, computer ସାଇନ୍ସରେ ତୁମର ବିଟେକ୍ କରିଥିବା ଦରକାର। ଓକେ, ନହେଲେ ଫିଜିକ୍ସରେ ତୁମେ ଓକେ +3 କମ୍ପ୍ଲିଟ୍ କରିଥିଲେ ଚଳିବ।
ନହେଲେ electronics, information technology from any recognized college. Recognized college ଯେଉଁ ତୁମେ ୟାକୁ ବ୍ୟାଚଲର ଡିଗ୍ରୀ ତୁମ ପାଖରେ ଅଛି, bachelor degree in computer science କି bachelor degree in physics, bachelor degree in electronics, bachelor degree in information technology, ତାହେଲେ ତୁମେ ଏ ଟେକ୍ନିସିଆନ୍ ଗ୍ରେଡ୍ 1 ପୋଷ୍ଟକୁ ଆପ୍ଲାଏ କରିପାରିବ। ନହେଲେ 3 ବର୍ଷ ତୁମେ ଯଦି ଡିପ୍ଲୋମା କରିଛ engineering from any recognized college, ଯଦି ଯେଉଁମାନେ ଡିପ୍ଲୋମା ପିଲା, ଯେଉଁମାନେ ଡିପ୍ଲୋମା ପାସ୍ ଆଉଟ୍ ପିଲା, ସେମାନେ ଏ ପୋଷ୍ଟକୁ ଏଲିଜିବଲ୍ ହେଇପାରିବେ ଆପ୍ଲାଏ କରିବା ପାଇଁ। ଓକେ, ନହେଲେ ଯେକୌଣସି ଡିଗ୍ରୀ ତୁମେ ଯଦି ଆଚିଭ୍ କରିଛ, ଯେକୌଣସି ଡିଗ୍ରୀ ଇଞ୍ଜିନିୟରିଂ କଲେଜ, ଯଦି ଇଞ୍ଜିନିୟରିଂରେ ତୁମେ ଯେକୌଣସି ଡିଗ୍ରୀ ଆଚିଭ୍ କରିଛ, ତାହେଲେ ତୁମେ ବି ଏଲିଜିବଲ୍ ହେଇପାରିବ। ଠିକ୍ ଅଛି, ତୁମେ ବି ଏଲିଜିବଲ୍ ହେଇପାରିବ ଯଦି ତୁମେ ଯେକୌଣସି ଷ୍ଟ୍ରିମ୍ରେ ଡିଗ୍ରୀ ଯଦି ତୁମେ କରିଥିବ। ତୁମେ କମ୍ପ୍ୟୁଟର ସାଇନ୍ସରେ କରିଥାଅ, ତୁମେ ଓକେ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସରେ କରିଥାଅ, ତୁମେ ଓକେ ମେକାନିକାଲରେ କରିଥାଅ, ଯେଉଁଥିରେ ତୁମେ ଡିଗ୍ରୀ କରିଛ, ତାହେଲେ ତୁମେ ଟେକ୍ନିସିଆନ୍ ଗ୍ରେଡ୍ 1 ପୋଷ୍ଟ ପାଇଁ ଏଲିଜିବଲ୍ ହେବ। ଟେକ୍ନିସିଆନ୍ ଗ୍ରେଡ୍ 3 ପାଇଁ କ'ଣ ଦରକାର ନା ମଷ୍ଟ ଅଫ୍ ମାଟ୍ରିକୁଲେସନ୍। ଠିକ୍ ଅଛି, ମାଟ୍ରିକୁଲେସନ୍ ଆଦେହରେ ଦରକାର ଅଛି ୱିଥ୍ ITI। ଠିକ୍ ଅଛି, ମାଟ୍ରିକୁଲେସନ୍ ସହିତ ତୁମେ ITI କରିଥିବ ଫ୍ରମ୍ ଏନି ରେକଗ୍ନାଇଜ୍ କଲେଜ, ଯେଉଁଥିରେ କି ତୁମେ ଓକେ ଇନ୍ the trade, କେଉଁ ଟ୍ରେଡ୍ରେ ନା in the trade heat treater and forger and foundry man, pattern maker, ଏଇସବୁ ଇଏରେ ତୁମେ ITI complete କରିଥିବା ଦରକାର। ଦଶମ ସାଙ୍ଗରେ ITI complete କରିଥିବ। ଠିକ୍ ଅଛି, ତାହେଲେ ତୁମେ ଏ ଟେକ୍ନିସିଆନ୍ ଗ୍ରେଡ୍ 3 ପୋଷ୍ଟ ପାଇଁକି ଏଲିଜିବଲ୍ ହେଇପାରିବ। ଠିକ୍ ଅଛି, ଆଉ ଆର ଏଜ୍ ଲିମିଟ୍ ଯଦି ଦେଖିବି, ତାହେଲେ ଟେକ୍ନିସିଆନ୍ ଗ୍ରେଡ୍ 3ର ଏଜ୍ ଲିମିଟ୍ ଯଦି ଦେଖିବି, ତାହେଲେ 33 ବର୍ଷ ଅଛି। ଗ୍ରେଡ୍ 1 ହେଉଛି 18ରୁ 36 ବର୍ଷ ଅଛି। ଠିକ୍ ଅଛି, ଇଏ ହେଲା ଜେନେରାଲ କାଷ୍ଟ ପାଇଁ ମୁଁ କହୁଛି। ଯେଉଁ SC, ST, OBC ଯେଉଁମାନେ କହୁଛି, ସେମାନଙ୍କର ଯେଉଁ ଆମର ଗଭର୍ଣ୍ଣମେଣ୍ଟ ରୁଲ୍ସ ଆଉ ନର୍ମସ୍ ହିସାବରେ ଯେଉଁ ସବୁ ଆମର ସବୁ ରିଲାକ୍ସେସନ୍ ଅଛି, ସେ ରିଲାକ୍ସେସନ୍ ବି ଆପ୍ଲିକେବୁଲ୍ ହେବ। ନେକ୍ସଟ ଯଦି ମୁଁ ଦେଖିବି ଗ୍ରୁପ୍ ଡିର ଯଦି ମୁଁ ଦେଖିବି, ତାହେଲେ ଗ୍ରୁପ୍ ଡି ଯେଉଁଟାକି ବର୍ତ୍ତମାନ ଏବେ ଚର୍ଚ୍ଚାରେ ବର୍ତ୍ତମାନ ବହୁତ ଅଛି, ବହୁତ ଚର୍ଚ୍ଚାରେ ଅଛି ଗ୍ରୁପ୍ ଡିଟା, କାରଣ ଗ୍ରୁପ୍ ଡି କେସ୍ ଉପରେ ବର୍ତ୍ତମାନ ଓକେ ଗୋଟେ ରୋକ୍ ଲଗେଇ ଦିଆଯାଇଛି। ତାପରେ ମୁଁ ଗୋଟେ ସେସନ୍ ନେଇକି ଆସିବି, ଛୋଟିଆ ସେସନ୍ଟେ ନେଇକି ଆସିବି। ତ ମୁଁ ଖାଲି ଇନଫର୍ମ କରିଦେଉଛି, ସେ ଗ୍ରୁପ୍ ଡିରେ ଯେଉଁ ରୋକ୍ ଲାଗିଛି, ବର୍ତ୍ତମାନ ସେ ଜଜ୍ ଯେଉଁ ଅଛନ୍ତି, ସେ ଜଜ୍ଙ୍କର କିଛି ଅସୁବିଧା ରହିଛି, ସେଥିପାଇଁ କି ତାକୁ ପୋଷ୍ଟପୋନ୍ କରିଦିଆଯାଇଛି। ଜୁଲାଇ 26 ତାରିଖ ଦିନ ତାର ଗୋଟେ ଆନାଉନ୍ସମେଣ୍ଟ କରାଯିବ ଆଉ ସେଇ ଆନାଉନ୍ସମେଣ୍ଟରେ ସେମାନେ ଇନଫର୍ମ କରିବେ କି ୱେଦର ଗ୍ରୁପ୍ ଡି ଖାଲି ଏଲିଜିବଲ୍ ହେବେ ନା ITI ବାଲା ଏଲିଜିବଲ୍ ହେବେ। ତାପରେ ପରେ ଡିଟେଲ୍ ଗୋଟେ ସେସନ୍ ମୁଁ ନେଇକି ଆସିବି, ବଟ୍ ଫର୍ this timing ପାଇଁ ଏବେ ଦେଖିଦେବା ଆମେ ଗ୍ରୁପ୍ ଡି ପାଇଁ କ'ଣ କ'ଣ ରିକ୍ୱାରମେଣ୍ଟ ହେଉଛି। ଗ୍ରୁପ୍ ଡିର ଜବ୍ ରୋଲ୍ ଯଦି ଦେଖିବି, ତାହେଲେ point man, assistant track maintainer, assistant loco shed assistant, operation assistant operations, ଠିକ୍ ଅଛି, and assistant TL and SC, ଏ ସବୁ ପୋଷ୍ଟ ପାଇଁକି ଏଇଟା ଜବ୍ଟା କଣ୍ଡକ୍ଟ କରାଯାଏ। ଆକ୍ରସ୍ ଅଫ୍ ଇଣ୍ଡିଆ, ୱାର୍ଲଡ, ମାନେ ଅଲ୍ ଓଭର ଇଣ୍ଡିଆରେ ପୋଷ୍ଟିଂ କରାଯିବ। ଜବ୍ ଲୋକେସନ୍ ଯଦି ଦେଖିବି, ଅଲ୍ ଓଭର ଇଣ୍ଡିଆ କହିଲି। ଓକେ, ଆଉ ଯଦି ପୋଷ୍ଟ ସଂଖ୍ୟା ଦେଖିବି, ତାହେଲେ 32,438। ଏଇଟା ବହୁତ ଶୁଣା ହେଉଥିଲା କି ଏଇଟା ପାଖାପାଖି 60-70 ହଜାର ଆସିବ ବୋଲି, ବଟ୍ ଏଇଟା 32,438 ପୋଷ୍ଟ ଆସିছে। ଏକ୍ସପେକ୍ଟ କରାଯାଉଛି କି ଆଗକୁ ପୁଣି ଓକେ ନେକ୍ସଟ ଇୟର ପୁଣି ବି ଏତିକି ପୋଷ୍ଟ ଆସିବ ଆଉ ଟିକେ ଅଧିକା ପୋଷ୍ଟ ଆସିବ। ଗ୍ରୁପ୍ ଡିର ଏଜ୍ ଲିମିଟ୍ ଯଦି ଦେଖିବି, ତାହେଲେ 10ରୁ 18ରୁ 33 ବର୍ଷ ଆଉ 18ରୁ 30 ବର୍ଷ ଏମାନେ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି, କାରଣ ଏଇଟା ଗ୍ରୁପ୍ ଡି ପାଇଁ ରହୁଛି ଆଉ ଆମର ITI ବାଲା ବି ରହୁଛି। ତ ଗ୍ରୁପ୍ ଡି ଆଉ ଗ୍ରୁପ୍ ଡିର ଯେଉଁ 10th ଆଉ ITI କଥା କହୁଛି, ତ 10th ITI କହିଲେ 10thରେ 18 30, ITI ହେଲେ 18 33 ହେଇଯିବ। ଆଚ୍ଛା, କ୍ୱାଲିଫିକେସନ୍ ଯଦି ଦେଖିବି, ତାହେଲେ 10th pass ପିଲା ବି ଆପ୍ଲାଏ କରିପାରିବେ, ITI ପିଲା ପାସ୍ ITI ବାଲା ଯେଉଁମାନେ ଅଛନ୍ତି, ସେମାନେ ବି ପିଲେ ଆପ୍ଲାଏ କରିପାରିବେ ଏ ପୋଷ୍ଟକୁ, ଗ୍ରୁପ୍ ଡିର ପୋଷ୍ଟକୁ। ଠିକ୍ ଅଛି, ଆଉ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଫିଜିକାଲ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ ଏକ୍ଜାମିନେସନ୍ ହେଇକି ପୋଷ୍ଟିଂ ଦିଆଯିବ। ଏମାନଙ୍କ ସାଲାରୀ ଯଦି ମୁଁ ଦେଖିବି, ତାହେଲେ ଏମାନଙ୍କ ସାଲାରୀ ଯଦି ମୁଁ ଦେଖିବି, ଗ୍ରୁପ୍ ଡିର ସାଲାରୀ ଯଦି ମୁଁ ଦେଖିବି, ତାହେଲେ ପାଖାପାଖି ଓକେ 25,000 ପ୍ଲସ୍ ସାଲାରୀ ତୁମେ ସେମାନେ ଡ୍ର କରିପାରିବେ। ଠିକ୍ ଅଛି, 25,000 ପ୍ଲସ୍ର ସାଲାରୀ ଏମାନେ ଗ୍ରୁପ୍ ଡିର ସାଲାରୀ ଡ୍ର କରିପାରିବେ। ମିନିମମ୍ଟା ତୁମକୁ କହୁଛି, 25,000 ପ୍ଲସ୍ ସାଲାରୀ ଆରାମସେ ସେମାନେ ଡ୍ର କରନ୍ତି। ତା ସହିତ ବହୁତ ସାରା ସୁବିଧା ସୁଯୋଗ ବି ତା ଦେହରେ ଥାଏ। କ'ଣ କହିବି ତାକୁ ଆଗକୁ କହିବି। ତ ଏମାନଙ୍କର ଯଦି ମୁଁ ଦେଖିବି, ଏମାନଙ୍କର ଯଦି ଦେଖିବି, ଯେଉଁଟାକି RRB ALP, ଯେଉଁଟାକି ଏବେ ବର୍ତ୍ତମାନ ଟ୍ରେଣ୍ଡରେ ଅଛି ବା ଏବେ ବର୍ତ୍ତମାନ ପୋଷ୍ଟିଂ ଚାଲ ମାନେ ରିକ୍ରୁଟମେଣ୍ଟ ହେବ, ତାର ଏକ୍ଜାମ୍ ଏବେ ଆଗକୁ ଏକ୍ଜାମ୍ ହେବାକୁ ଯାଉଛି। ତ ଏମାନଙ୍କର ଯଦି ଦେଖିବି, ତାହେଲେ ଏମାନେ ଓକେ ବର୍ତ୍ତମାନ 9970ଟା ପୋଷ୍ଟ ବାହାରିଛି। 9000 ପୋଷ୍ଟ ବାହାରିବ ବୋଲି ଏକ୍ସପେକ୍ଟ ଥିଲା, ବଟ୍ ଏଇଟା ବଢ଼ିକି 9970 ପୋଷ୍ଟ ହେଇଛି। ଆର ଏକ୍ଜାମ୍ ଯଦି ଦେଖିବି, ତାହେଲେ ଆର ଫର୍ମ ଫିଲ୍ଅପ୍ 20 ଜାନୁଆରୀରୁ 19 ଫେବୃଆରୀ ଯାଏଁ ଥିଲା। ପୁଣି ଆଉଥରେ ପୁଣି ଆକୁ ରିଓପନ୍ କରାଇକି ପୁଣି ଆଉଥରେ ଫର୍ମ ଫିଲ୍ଅପ୍ ବି କରାହେଇଛି। ତ CBT 1 ଆଉ CBT 2 ତାର ଏକ୍ଜାମ୍ ହେବ। ଆଉ ଗୋଟେ ତାପରେ ଯେଉଁଟା ଓନ୍ଲି ALP ପାଇଁକି CBAT ଆଉ ଗୋଟେ ଟେଷ୍ଟ ହେବ, କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ଼ ଟେଷ୍ଟ କରାଯିବାର। ତିନିଟା ଟେଷ୍ଟ କରାହୁଏ, ଆ ଦେହରେ ଫିଜିକାଲ ଟେଷ୍ଟ ନାହିଁ। Okay, computer based test 1, ଯେଉଁଟାକି ଆମର ପ୍ରିଲିମିନାରୀ ଏକ୍ଜାମ୍ କହିପାରିବ, then computer based test 2, prelim 2 exam କହିପାରିବ, ଯେଉଁଟା ମେନ୍ ଏକ୍ଜାମ୍ କହିପାରିବ। ତାପରେ ଗୋଟେ କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ଼ ଟେଷ୍ଟ, କେବଳ ଏଠିରେ ଆପ୍ଟିଚ୍ୟୁଡ଼ ଟେଷ୍ଟ କରାଯିବ, ଯେଉଁଟାକି ମୋର ରହିବ। ଓକେ, ତିନିଟା ଷ୍ଟେଜ୍ ରହିବ। ତିନିଟା ଷ୍ଟେଜ୍ ପରେ ଯାଇ ତୁମେ ପୋଷ୍ଟିଂ ପାଇପାରିବ। ଆର ସାଲାରୀ ଯଦି ଦେଖିବି, ତାହେଲେ ଆର ସାଲାରୀ ପିଲେ 19,900 ବେସିକ୍ ଅଛି। ତ 19,900 ବେସିକ୍ ଅଛି ମାନେ ତାହେଲେ ତୁମେ କ୍ୟାସ୍ ଇନ୍ ହ୍ୟାଣ୍ଡ ଯଦି ଦେଖିବି, ତାହେଲେ ପାଖାପାଖି ଓକେ ସବୁ କଟି କାଟିକି ସେଇ 27,000 ପ୍ଲସ୍ ସାଲାରୀ ତୁମେ ଡ୍ର କରିପାରିବ। 27-28 ହଜାର ସାଲାରୀ ପ୍ଲସ୍ ତୁମେ ଡ୍ର କରିପାରିବ। ଠିକ୍ ଅଛି, near about 30,000 plus salary ତୁମେ ଏଥିରେ ଡ୍ର କରିପାରିବ। ଠିକ୍ ଅଛି, ତା ବାଦ ବହୁତ ସାରା ସୁବିଧା ସୁଯୋଗ ବି ଥାଏ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ରେ। ଓକେ, ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବି, ତାହେଲେ ମାଟ୍ରିକୁଲେସନ୍ ସହିତ, ମାଟ୍ରିକୁଲେସନ୍ କରିଥିବ ମାନେ +2 ଦଶମ ପାସ୍ କରିଥିବ, ଦଶମ ପାସ୍ ସହିତ ତୁମେ ITI qualify କରିଥିବ, ଓକେ, ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟି। କେଉଁ କେଉଁ ଟ୍ରେଡ୍ ମାନଙ୍କରେ ନା in the trade of armature and coil ୱାଇଣ୍ଡରରେ, ନହେଲେ ଇଲେକ୍ଟ୍ରିସିଆନରେ, ନହେଲେ ଇଲେକ୍ଟ୍ରୋନିକ୍ସ ମେକାନିକ୍ସରେ, ଫିଟରରେ, ହିଟ୍ ଇଞ୍ଜିନରେ, ଇନଷ୍ଟ୍ରୁମେଣ୍ଟ ମେକାନିକ୍ସରେ, ମେକାନିଷ୍ଟରେ, ମେକାନିକ୍ ଡିଜେଲରେ, ମେକାନିକ୍ ମୋଟର ଭେହିକେଲରେ, next, okay, mill light maintenance ମେକାନିକ୍ରେ, okay, mechanic radio and ଟିଭିରେ, ରେଫ୍ରିଜରେସନ୍ ଏୟାର କଣ୍ଡିସନ୍ ମେକାନିକ୍ରେ, ଟ୍ରାକ୍ଟର ମେକାନିକ୍ରେ, ଟର୍ନର ୱାୟାରମ୍ୟାନ୍ରେ, ସବୁଥିରେ ପିଲେ, ଠିକ୍ ଅଛି। ନହେଲେ ଓକେ, ତୁମେ ମାଟ୍ରିକୁଲେସନ୍ ପାସ୍ କରିଥିବ ନା ଆଉ କ'ଣ କରିଥିବ ନା course completed act apprentice in the trades mention above। ଏଇ ଯେଉଁ ଟ୍ରେଡ୍ ମୁଁ କହିଲି, ସେ ଟ୍ରେଡ୍ ସହିତ ତୁମେ କ'ଣ କରିଥିବ ନା ତା ଦେହରେ ଆପ୍ରେଣ୍ଟାଇସ୍ ହିସାବରେ ମାନେ କମ୍ପ୍ଲିଟେଡ୍ ଆକ୍ଟ ଆପ୍ରେଣ୍ଟାଇସ୍ ହିସାବରେ ଏ ଟ୍ରେଡ୍ ମାନଙ୍କରେ ତୁମେ କମ୍ପ୍ଲିଟ୍ କରିଥିବ, ଠିକ୍ ଅଛି। ନହେଲେ 3 ବର୍ଷ ଯଦି ତୁମେ ଡିପ୍ଲୋମା କରିଛ, ଡିପ୍ଲୋମା ଯଦି ତୁମେ କରିଛ କେଉଁଥିରେ ନା ମେକାନିକାଲ ଡିପ୍ଲୋମା କରିଥିଲେ ବି ତୁମେ ALP ପାଇଁକି ଏଲିଜିବୁଲ୍ ହେଇପାରିବ, କିମ୍ବା ଇଲେକ୍ଟ୍ରିକାଲରେ କଲେ ବି ହେବ, ଇଲେକ୍ଟ୍ରୋନିକ୍ସ କଲେ ବି ହେବ, ଅଟୋମୋବାଇଲ୍ ଇଞ୍ଜିନିୟରିଂ କଲେ ବି ହେବ। ନହେଲେ combination of various stream in this engineering discipline from recognized university in lieu of ITI, ଠିକ୍ ଅଛି। ଇନ୍ ଲିଉ ଅଫ୍ ମାନେ ହେଉଛି ବଦଳରେ, ଓକେ, ITI ବଦଳରେ ଯଦି ଗୋଟେ ପିଲାଟେ କ'ଣ କରିଥିବ ନା ସପୋଜ ଏଇ ଯେଉଁ ମେକାନିକାଲ ଇଞ୍ଜିନିୟରିଂ କରିଥିବ କି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଥିବ କି ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ କରିଥିବ, ତାହେଲେ ସିଏ ବି ପିଲେ ଏଲିଜିବୁଲ୍ ହେଇପାରିବ ଏଇ ପୋଷ୍ଟ ପାଇଁକି, RRB ALP ପାଇଁକି। ନେକ୍ସଟ ମୁଁ ଯଦି ଦେଖିବି ତାହେଲେ RRB NTPC, ଯେଉଁଟାକି ବର୍ତ୍ତମାନ ସବୁଠୁ ହାଇ ଟ୍ରେଣ୍ଡରେ ଅଛି ମୁଁ କହିଲେ ଅତ୍ୟୁକ୍ତି ହେବନି। କାରଣ ଏହାର ଏକ୍ଜାମ୍ ଯଦି ଦେଖିବାକୁ ଯିବି ତାହେଲେ ଏହାର ଏକ୍ଜାମ୍ ପିଲା ଆମେ ଭଲସେ ଜାଣିଛେ କି ଓକେ, ମାନେ ବହୁତ ସାରା ଶୁଣାଯାଉଛି, ପୁରା ବହୁତ ସାରା ହାଇପ୍ ହେଇକି ଅଛି ବର୍ତ୍ତମାନ ମାର୍କେଟରେ କି ଜୁନ୍ ମାସରେ ଏକ୍ଜାମ୍ କଣ୍ଡକ୍ଟ କରିବ ବୋଲି, ଠିକ୍ ଅଛି। ତାର ଏକ୍ଜାମ୍ ବର୍ତ୍ତମାନ ବହୁତ ସାରା ଶୁଣାଯାଉଛି କି ଜୁନ୍ ମାସରେ ଏକ୍ଜାମ୍ କଣ୍ଡକ୍ଟ କରିବ ବୋଲି। ଜୁନ୍ ମାସରେ ଏକ୍ଜାମ୍ ଆସିବାର ଚାନ୍ସେସ୍ ବହୁତ ଅଛି ଏହାର। ତ ଏଇ ଯେଉଁ RRB NTPC କଥା କହୁଛି, NTPC ପିଲେ ଦୁଇଟା ଏକ୍ଜାମ୍ କଣ୍ଡକ୍ଟ କରେ। ଗୋଟେ ହେଉଛି ମୋର ଗ୍ରାଜୁଏଟ୍ ଲେବୁଲରେ, ଆଉ ଗୋଟେ ହେଉଛି ଅଣ୍ଡର ଗ୍ରାଜୁଏଟ୍ ଲେବୁଲରେ। ଗ୍ରାଜୁଏଟ୍ ଲେବୁଲ୍ ମାନେ ଯେଉଁମାନେ +2 ପାସ୍ କରିଛନ୍ତି ସେମାନେ, ଆଉ ଅଣ୍ଡର ଗ୍ରାଜୁଏଟ୍ ମାନେ, ସରି, ଯେଉଁମାନେ +3 ପାସ୍ କରିଛନ୍ତି ସେମାନେ ହେଲେ ଗ୍ରାଜୁଏଟ୍ ଲେବୁଲ୍। ଅଣ୍ଡର ଗ୍ରାଜୁଏଟ୍ ଯଦି କହିବି ତାହେଲେ ଯେଉଁମାନେ +2 ପାସ୍ କରିଛନ୍ତି, ସରି ପିଲେ, ଅଣ୍ଡର ଗ୍ରାଜୁଏଟ୍ ମାନେ +2 ପାସ୍, ଓକେ, ଆଉ ଗ୍ରାଜୁଏଟ୍ ମାନେ +3 ପାସ୍, ଠିକ୍ ଅଛି। ତ +3 ପାସ୍ ହେଲେ ଗ୍ରାଜୁଏଟ୍ ହେବ। ତ ଗ୍ରାଜୁଏଟ୍ ପୋଷ୍ଟ ପାଇଁ ଯଦି ଦେଖିବି ତାହେଲେ chief commercial cum ticket supervisor ଅଛନ୍ତି, ଷ୍ଟେସନ ମାଷ୍ଟର ହେଇପାରିବ, ଗୁଡ୍ ଟ୍ରେନ୍ ମ୍ୟାନେଜର ହେଇପାରିବ, ଜୁନିୟର ଆକାଉଣ୍ଟାଣ୍ଟ ହେଇପାରିବ, ଆକାଉଣ୍ଟାଣ୍ଟ କମ୍ ଟାଇପିଷ୍ଟ ହେଇପାରିବ, senior clerk cum typist ହେଇପାରିବ, ଯେଉଁମାନେ କି ଗ୍ରାଜୁଏଟ୍ ପୋଷ୍ଟ ପାଇଁ ଏଲିଜିବଲ୍ ହେବେ। ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ଯଦି ଦେଖିବି ତାହେଲେ କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ହେଇପାରିବ, account clerk cum typist ହେଇପାରିବ, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ହେଇପାରିବ, ଟ୍ରେନ୍ କ୍ଲର୍କ ବି ହେଇପାରିବ ପିଲେ, ଠିକ୍ ଅଛି। ତ ଏଗୁଡ଼ାକ ସବୁ ତୁମର ରୋଲ୍ ରହିବ କେଉଁଥିରେ ନା ଗ୍ରାଜୁଏଟ୍ ଆଉ ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟରେ, ଯେଉଁଟାକି RRB NTPC conduct କରୁଛି। ଓକେ, ପୋଷ୍ଟ ସଂଖ୍ୟା ଯଦି ଦେଖିବି ତାହେଲେ 11,558 ପୋଷ୍ଟ, ଟୋଟାଲ ପୋଷ୍ଟ ଅଛି, ମାନେ ଦୁଇଟା NT ମାନେ ଗ୍ରାଜୁଏଟ୍ ଅଣ୍ଡର ଗ୍ରାଜୁଏଟ୍ ମିଶିକିରି। ଇଏ 8,000 ସମଥିଙ୍ଗ ଅଛି, ସେ 3,000 ସମଥିଙ୍ଗ ଅଛି। ଓକେ, ତ ଟୋଟାଲ ମିଶିକିରି 11,000 ପୋଷ୍ଟ ଅଛି। ତ 12 ଷ୍ଟେଜ୍ ଯଦି ଦେଖିବି, ଓକେ, 12 ଷ୍ଟେଜ୍ ଯେଉଁମାନେ କି ଅଣ୍ଡର ଗ୍ରାଜୁଏଟ୍ ଆଉ ଗ୍ରାଜୁଏଟ୍ କହିଲା ମାନେ +3 ପାସ୍, ତ ସେମାନଙ୍କର ଏଜ୍ ଯଦି ଦେଖିବି ତାହେଲେ 18ରୁ 30 ବର୍ଷ। ଏମାନଙ୍କର ଯଦି ଦେଖିବି 18ରୁ 33 ବର୍ଷ ହେଉଛି ଗ୍ରାଜୁଏଟ୍ ମାନଙ୍କର। ଆଉ ଏମାନଙ୍କ ସାଲାରୀ ଯଦି ମୁଁ ଦେଖିବି ପାଖାପାଖି ଗ୍ରାଜୁଏଟ୍ ମାନେ ଯଦି କହିବି, ଯେଉଁମାନେ କି ଓକେ NTPCର ଗ୍ରାଜୁଏଟ୍ ମାନଙ୍କ ସାଲାରୀ ଯଦି କହିବି ତାହେଲେ ପାଖାପାଖି ସେମାନେ 16 near about salary draw କରିପାରିବେ। ଆଉ ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ଅଛି ସେମାନେ ପାଖାପାଖି 35ରୁ 40,000 ଭିତରେ ସେମାନେ ଡ୍ର କରିପାରିବେ, ଠିକ୍ ଅଛି। 35ରୁ 40,000 ଡ୍ର କରିପାରିବେ। ଆଉ ଯେଉଁମାନେ ଗ୍ରାଜୁଏଟ୍ ସେମାନେ 60,000 ପାଖାପାଖି ଡ୍ର କରିପାରିବେ। ଏମାନଙ୍କର ମାନେ ଇଏ ହେଉଛି CBT 1, CBT 2, ମାନେ କମ୍ପ୍ୟୁଟର ବେସ୍ ଟେଷ୍ଟ 1 ହେବ, ଦେନ୍ କମ୍ପ୍ୟୁଟର ବେସ୍ ଟେଷ୍ଟ 2 ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ମେଡ଼ିକାଲ ଟେଷ୍ଟ ହେଇକି ସେମାନଙ୍କୁ ପୋଷ୍ଟିଂ ଦିଆଯିବ, ଠିକ୍ ଅଛି ପିଲା। ତାପରେ ଯଦି ମୁଁ ଦେଖିବି ଏ ବାଦ ସାଲାରୀ ତ ମିଳିଲା ମିଳିଲା, ଠିକ୍ ଅଛି। ସାଲାରୀ ତ କ୍ୟାସ୍ ଇନ୍ ହ୍ୟାଣ୍ଡ ଗୋଟେ ଆକାଉଣ୍ଟ, ଗୋଟେ ଏକ୍ସ ଆମାଉଣ୍ଟର ସାଲାରୀ ଗୋଟେ ଆକାଉଣ୍ଟକୁ ପ୍ରତି ମାସ 1 ତାରିଖ ଦିନ କ୍ରେଡ଼ିଟ୍ ହେଇଯିବ। ତା ବାଦ ଆଉ କ'ଣ ସୁବିଧା ସୁଯୋଗ ମିଳେ? ତା ବାଦ ଯଦି ମୁଁ ଦେଖିବି, ଓକେ, ବେନିଫିଟ୍ ସବୁ କ'ଣ ମିଳେ ନା ବେନିଫିଟ୍ ତୁମେ ଦେଖିପାରୁଥିବ, ଏଗୁଡ଼ା ସବୁ ବେନିଫିଟ୍ ମିଳେ। Okay, free, okay, concession in train travel। Train ଟ୍ରାଭେଲରେ ତୁମେ ଫ୍ରିରେ ଟ୍ରାଭେଲ୍ କରିପାରିବ, ନହେଲେ ତୁମକୁ ହ୍ୟୁଜ୍ ଡିସକାଉଣ୍ଟର କନସେସନ୍ ମିଳେ। ଯେହେତୁ ଏମ୍ପ୍ଲୟି ଅଛ ତୁମେ ୟାର କାହାର ଆମର ରେଲୱେର ଏମ୍ପ୍ଲୟି ଅଛ, ଖାଲି ତୁମକୁ ମିଳିବନି, ତୁମର ଫ୍ୟାମିଲି ଲୋକମାନଙ୍କୁ ବି କନସେସନ୍ ମିଳିପାରେ। ଓକେ, ତାପରେ ସେକେଣ୍ଡ ହେଉଛି ତୁମକୁ ହାଉସିଂ ପିଲେ ପ୍ରୋଭାଇଡ଼ କରାଯାଏ, ଘର ପ୍ରୋଭାଇଡ଼ କରାଯାଏ। ଓକେ, ଯେଉଁଟାକି ବହୁତ ଭଲ ଗୋଟେ ଜିନିଷ, କାରଣ ଆଜିକାଲି ଯେଉଁ ଭଳିଆ ଦୁନିଆ ହେଲାଣି, ଠିକ୍ ଅଛି, ଘର ଖଣ୍ଡେ ମିଳିବା ଭାରି କଷ୍ଟ ହେଇଗଲାଣି, ରେଣ୍ଟରେ ଘର ମିଳିବା ଭାରି କଷ୍ଟ। ତୁମେ ଯଦି ଜବ୍ କରିଦେବ ତୁମକୁ ବହୁତ ଭଲ ଘର ମିଳିବ, ଓକେ, ଆଉ ବହୁତ ଭଲ ସୁବିଧା ମିଳିବ ସବୁ ଘରର। ତ ସେଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ହେଇଯାଏ ତୁମକୁ, ଯେଉଁଟାକି ତୁମକୁ ଘରର ଖର୍ଚ୍ଚ ବି ତୁମକୁ ପଡ଼ିବନି। HRA ଗୋଟେ, ଓକେ, ଗୋଟେ HRA ଯଦି ତୁମକୁ ଘର ଯଦି ସପୋଜ ମାନେ ପ୍ରୋଭାଇଡ଼ ନ କରିପାରିଲେ, ଓକେ, କୌଣସି ଜାଗାରେ ସପୋଜ ପୁରା ଫୁଲ୍ ହେଇଯାଇଛି ଘର, ତାହେଲେ ତୁମକୁ ଯେଉଁ ଜାଗାରେ ତୁମେ ରହିବ ସେ ଜାଗାରେ HRA ତୁମେ ଯଦି ପ୍ରୋଭାଇଡ଼ କରୁଛ କି ଏଇ ଏରିଆରେ ମୁଁ ରହିଛି, HRA ଏତିକି ପଡ଼ୁ, ସେ ଏରିଆ ହିସାବରେ ସେମାନେ ଗୋଟେ HR amount ଗୋଟେ ତୁମକୁ ଫିକ୍ସ କରିକି ସେତିକି ଆମାଉଣ୍ଟ ସେ ପ୍ରୋଭାଇଡ଼ ତୁମକୁ କରନ୍ତି। ଓକେ, ତ ଜେନେରାଲି ପ୍ରାୟ ଜାଗାରେ ରେଲୱେର କଲୋନୀ ଥାଏ, ସେ ରେଲୱେ କଲୋନୀ ଭିତରେ ଜେନେରାଲି ସମସ୍ତଙ୍କୁ ମାନେ ମିଳିଯାଏ ଘର, ପ୍ରାୟ ଜାଗାରେ ମିଳିଯାଏ। ବହୁତ ରେୟାର କେସ୍ରେ ଏମିତି ସିଚୁଏସନ୍ ହୁଏ ଯେଉଁ ଜାଗାରେ କି ଘର ନ ମିଳିଲେ ସେ ଜାଗାରେ ସେମାନଙ୍କୁ HRA house rent allowance ଆକାରରେ ଗୋଟେ ଏକ୍ସ ଆମାଉଣ୍ଟ ତୁମକୁ ପ୍ରୋଭାଇଡ଼ କରନ୍ତି ଏକ୍ସଟ୍ରା। ଓକେ, ଜବ୍ ମାନେ ସାଲାରୀ ବାଦ ମେଡ଼ିକାଲ ବେନିଫିଟ୍। ମେଡ଼ିକାଲ ବେନିଫିଟ୍ ଯେଉଁଟା ରହୁଛି, ମେଡ଼ିକାଲ ବେନିଫିଟ୍ ତୁମକୁ ମିଳିବ, ତା ସହିତ ସହିତ ତୁମ ଉପରେ ଯେଉଁମାନେ ଡିପେଣ୍ଡେଣ୍ଟ ହେଇକି ଅଛନ୍ତି, ଯେମିତିକି ତୁମ ସ୍ତ୍ରୀ କହିପାରିବ, ତୁମ ବାପା ମା କହିପାରିବ, ଓକେ, ତୁମ ପୁଅ ଝିଅ କହିପାରିବ, ତୁମ ଭାଇ ଭଉଣୀ ହେବେନି, ଠିକ୍ ଅଛି, କେବଳ ତୁମ ଫ୍ୟାମିଲିକି ନେଇକି ବିଲଙ୍ଗ କରିବ, ଠିକ୍ ଅଛି। ତୁମେ, ତୁମ ବାପା ମା ଆଉ ତୁମ ପୁଅ ଝିଅ, ତୁମ ସ୍ତ୍ରୀ, ଏଇମାନେ, ଠିକ୍ ଅଛି, ସେମାନେ ମେଡ଼ିକାଲ ଫ୍ୟାସିଲିଟି ପାଇପାରିବେ ଏଥିରେ।
ଯେଉଁଟାକି ମେଡ଼ିକାଲ ବେନିଫିଟ୍ ପାଇପାରିବେ। ନେକ୍ସଟ ଯଦି କହିବି ପେନସନେବୁଲ୍ ରିଟାୟାରମେଣ୍ଟ, ଠିକ୍ ଅଛି। ରିଟାୟାରମେଣ୍ଟ ଟାଇମ୍ରେ ତୁମକୁ ପିଲେ ପେନସନ୍ ବି ପିଲେ ଆଲାଉଡ଼ କରାଯିବ, ଠିକ୍ ଅଛି। ଏଇଟା ଗୋଟେ ଭଲ ଜିନିଷ। ତା ବାଦ ଆଉ କିଛି ଏକ୍ସଟ୍ରା ଆଲାଉନ୍ସେସ୍ ରହିବ? ହଁ, ଏକ୍ସଟ୍ରା ଆଲାଉନ୍ସେସ୍ ବି ରହେ, ଯେଉଁଟା ମୁଁ ତୁମକୁ କହିଲି ହାଉସ୍ ରେଣ୍ଟ ଆଲାଉନ୍ସ ଏକ୍ସଟ୍ରା ଗୋଟେ ରହୁଛି, ଟ୍ରାନ୍ସପୋର୍ଟ ଆଲାଉନ୍ସ ଗୋଟେ ରହୁଛି, DA ଗୋଟେ ରହୁଛି, ଓକେ, ଆଉ ଅଦର ଫ୍ୟାସିଲିଟି ସବୁ ରହୁଛି। ତାପରେ ଆଉ ଗୋଟେ ବହୁତ ବଡ଼ ଫ୍ୟାସିଲିଟି ପିଲେ, ଏଜୁକେସନ୍ ଫ୍ୟାସିଲିଟି। ଜେନେରାଲ ଆମେ ଯଦି ଦେଖିବା, ଏବେ ଏଜୁକେସନ୍ ଗୁଡ଼ାକ ଏତେ କଷ୍ଟଲି ହେଇଗଲାଣି, ଏଜୁକେସନ୍ ଏତେ କଷ୍ଟଲି ହେଇଗଲାଣି, ସମସ୍ତେ ଥୋଡ଼ି ନା ଆଡ୍ଡା ଭଳିଆ ଏତେ ଶସ୍ତାରେ ଏତେ କ୍ୱାଲିଟି ଜିନିଷ ପ୍ରୋଭାଇଡ଼ କରୁଛନ୍ତି କି ନାଇଁ? ତମେ ଯଦି ପ୍ରପର୍ କ୍ୱାଲିଟି ଜିନିଷ ପାଇବାକୁ ଯିବ, ଅଫଲାଇନ୍ କଥା, ମାର୍କେଟ କଥା କହୁଛି, ଅଫଲାଇନ୍ ମାର୍କେଟ ତମେ ଯଦି କେଉଁଠି ବି କ୍ୱାଲିଟି ଜିନିଷ ପଢ଼ିବାକୁ ଯାଉଛ, +2 ପିଲାଟେ ଗୋଟେ ପାଠ ପଢ଼ିଲା ବେଳକୁ ନା ଗୋଟେ ନିଟ୍ ଏକ୍ଜାମ୍ ପାଇଁ ବା ମେଡ଼ିକାଲ ଏକ୍ଜାମ୍ ପାଇଁ, ଯେଉଁଟା ଆମେ ପଢ଼ୁଛେ, ମେଡ଼ିକାଲ ଏକ୍ଜାମ୍ ପାଇଁ ଯଦି କ୍ଲିୟର କରିବାକୁ ଯାଉଛେ, ତ ପାଖାପାଖି ତାଠୁ 2 ବର୍ଷ ପାଇଁ କି ପାଖାପାଖି 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଟଙ୍କା ନେଇଯାଉଛନ୍ତି। ଓକେ, ସେମିତି ଯଦି 3 ଲକ୍ଷ, 4 ଲକ୍ଷ କୋର୍ସ ଫୋର୍ସ ମିଶି ସବୁ ମିଶିଲା ବେଳକୁ, ତାର ଖର୍ଚ୍ଚ ବାର୍ଚ୍ଚ ମିଶିଲା ବେଳକୁ 4 ଲକ୍ଷ ଖର୍ଚ୍ଚ ହେଇଯାଉଛି ଗୋଟେ ଇଏରେ। ସେମିତି ମେଡ଼ିକାଲ ପାଇଁ ବି ସେମିତି 2-4 ଲକ୍ଷ ଖର୍ଚ୍ଚ ହେଇଯାଉଛି। ତ ଏ ଯେଉଁ ଏତେ ମହଙ୍ଗାଇ ଭିତରେ, ଓକେ, ରେଲୱେ ତୁମ ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁକି, ଓକେ, ପାଠ ପଢ଼ିବା ପାଇଁକି ଟିଲ୍ +2 ଯାଏଁକେ ରେଲୱେ ତୁମକୁ ପିଲାମାନଙ୍କ ପାଇଁ ଫ୍ରିରେ ପ୍ରୋଭାଇଡ଼ କରିବ ପାଠ। ଓକେ, ତୁମେ ଯେଉଁଠି ପାଠ ପଢ଼ିବ, ସେ ପାଠ ପାଇଁକି ରେଲୱେ ତାର, ଓକେ, ସବୁ ଖର୍ଚ୍ଚ ବହନ କରିବ ଦୁଇଟା ପିଲା ପାଇଁ, ଠିକ୍ ଅଛି। ତ ବେଶୀ ପିଲା ଜନ୍ମ କରିବନି, ନହେଲେ ଅସୁବିଧା ହେବ। ଓନ୍ଲି ଦୁଇଟା ପାଇଁ ଦେବ ସେ। Jokes apart. The children of railway employees may receive, okay, educational benefit, okay, ଆଉ ସ୍କଲାରସିପ୍ ବି ସେମାନେ ବେନିଫିଟ୍ ସେମାନେ ଇଏ କରନ୍ତି, ଠିକ୍ ଅଛି। ଏଇଟା ବି ସେମାନେ ପ୍ରୋଭାଇଡ଼ କରନ୍ତି। ଓକେ, ତ ତା ବାଦ ଯଦି ଦେଖିବେ ଅଦର ପର୍କ ଗୁଡ଼ା ଯଦି ଦେଖିବେ, ତାହେଲେ ଅଦର ପର୍କରେ subsidise food, okay, at the work place। Work ପ୍ଲେସ୍ରେ ତୁମକୁ ଖାଇବାକୁ ମିଳେ, ଲଞ୍ଚ, ଡିନର ଏଗୁଡ଼ା ସବୁ ମିଳେ ତୁମକୁ ୱାର୍କ ଟାଇମ୍ରେ। ତା ପାଇଁ ତୁମକୁ କିଛି ଏକ୍ସଟ୍ରା ପେ କରିବାକୁ ପଡ଼ିବନି। ଓକେ, ଷ୍ଟଡି କରିବାକୁ ଯଦି ତୁମେ ଚାହୁଁଛ କି ହାୟର ଷ୍ଟଡି କିଛି କରିବା ପାଇଁ, ସେଇ ହିସାବରେ ତୁମକୁ ମାନେ ଲିଭ୍ ବି ମିଳେ ଆଉ ସେଇ ଲିଭ୍ ଟାଇମ୍ରେ ତୁମକୁ ସାଲାରୀ ବି ମିଳିବ, ଠିକ୍ ଅଛି। ସେମିତି କିଛି ନାହିଁ କି ସାଲାରୀ ମିଳିବନି। ଜଣେ ପିଲା କହି ସପୋଜ ଅଣ୍ଡର ଗ୍ରାଜୁଏଟ୍, ସେ କି ସାର୍ ମୁଁ ଗ୍ରାଜୁଏଟ୍ କରିବା ପାଇଁ ଚାହୁଁଛି, ଅଣ୍ଡର ଗ୍ରାଜୁଏଟ୍ରେ ପୋଷ୍ଟିଂ ପାଇଯାଇଛି, କହୁଛି ସାର୍ ମୁଁ ଗ୍ରାଜୁଏଟ୍ କରି ପାଠ ପଢ଼ିବାକୁ ଚାହୁଁଛି, ତ ଗ୍ରାଜୁଏଟ୍ କରିବା ପାଇଁ ତୁମକୁ ଆଲାଉ ମିଳିବ। ତୁମେ 3 ବର୍ଷ ପାଇଁ ତୁମକୁ, ଓକେ, 3 ବର୍ଷ ତୁମେ ଯେଉଁ ଗ୍ରାଜୁଏସନ୍ କୋର୍ସ କରିବ, ସେ ଟାଇମ୍ ଭିତରେ ତୁମକୁ ଛୁଟି ପ୍ରପର୍ ମିଳିବ। ତ ଛୁଟି ପ୍ରପର୍ ମିଳିବ, ଯେଉଁ ଟାଇମ୍ରେ ତୁମେ, ଓକେ, ତୁମର ପାଠ ପଢ଼ାକୁ କଣ୍ଟିନ୍ୟୁ କରିପାରିବ, ଜବ୍ ଚାହିଁଲେ ବି କଣ୍ଟିନ୍ୟୁ କରିପାରିବ, ଠିକ୍ ଅଛି। ଆଉ ତୁମକୁ ସେ ଟାଇମ୍ରେ ସାଲାରୀ ବି ପିଲେ ସେମାନେ ପ୍ରୋଭାଇଡ଼ କରିବେ। ଓକେ, କମ୍ପାସନେଟ୍ ଲିଭ୍ ବି ମିଳିବ ଫର୍ ରିଲେଟିଭ୍ସ। ଓକେ, ରିଲେଟିଭ୍ ମାନଙ୍କ ପାଇଁ ସପୋଜ୍ କିଛି ସହାନୁଭୂତି ଟାଇପ୍ର ଲିଭ୍, ଯେମିତି ମୁଁ ତୁମକୁ କହିଲି, ସପୋଜ୍ କେଉଁ ରିଲେଟିଭ୍ ମାନଙ୍କର କିଛି ଗୋଟେ ଇସ୍ୟୁ ହେଇଗଲା, ତୁମେ କମ୍ପ୍ଲେନ୍ କହିବ କି ସାର୍ ଅମୁକ ରିଲେଟିଭ୍ଙ୍କର ମୋର, ଓକେ, ତାଙ୍କ ଦେହ ବହୁତ ଖରାପ ଅଛି କି ସପୋଜ୍ ତାଙ୍କର ମେଡ଼ିକାଲ କେସ୍ ଅଛି ବା ସେ ଚାଲିଗଲେ, କିଛି ନା କିଛି ହଉ, ଠିକ୍ ଅଛି, ମହାପ୍ରଭୁ କୁହନ୍ତୁ କାହାର କିଛି ନ ହଉ। ତ ଯଦି କିଛି ନା କିଛି ଅସୁବିଧା ଘଟିଲା, ତାହେଲେ ତୁମେ ତାଙ୍କୁ ଇଏ କରିପାରିବ, ଠିକ୍ ଅଛି, ସେ ଟାଇମ୍ରେ ଛୁଟି ମାଗିପାରିବ। ତ ଏ ଯେଉଁ ଜବ୍ ଗୁଡ଼ାକ ମୁଁ ତୁମକୁ କହିଲି, ଏ ଯେଉଁ ଜବ୍ ଗୁଡ଼ାକ କହିଲି, ଠିକ୍ ଅଛି, ଜବ୍କୁ ପ୍ରିପେୟାର କରିବା ପାଇଁ ତୁମକୁ ଆମର ଗୋଟେ ବହୁତ, ଓକେ, ଦୁଇଟା କମ୍ପ୍ଲିଟ୍ ବ୍ୟାଚ୍ ଆମେ ନେଇକି ଆସୁଛୁ। ଗୋଟେ ହେଉଛି ମୋର ଉତ୍କଳ ବ୍ୟାଚ୍, ଓକେ, ଆଉ ଗୋଟେ ମୋର ହେଉଛି କିଏ ନା ଆର୍ଆର୍ବିର ଏଏଲ୍ପିର ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଯେଉଁଟା କହୁଛୁ, ଆର୍ଆର୍ବି ଏଏଲ୍ପି ବ୍ୟାଚ୍, ଠିକ୍ ଅଛି। ଦୁଇଟା ବ୍ୟାଚ୍ ଆମେ କମ୍ପ୍ଲିଟ୍ ନେଇକି ଆସିଛୁ, ଯେଉଁ ବ୍ୟାଚ୍ରେ ଆମେ ଏ ଟୁ ଜେଡ୍ ସବୁ ପ୍ରକାର କଣ୍ଟେଣ୍ଟ ଆମେ ପ୍ରୋଭାଇଡ଼ କରୁଛୁ। ତ ତୁମେ ଚାହିଁବ ଯଦି ବ୍ୟାଚ୍କୁ ଏନରୋଲ୍ କରିପାରିବ। ଏ ବ୍ୟାଚ୍କୁ ଏନରୋଲ୍ କଲାବେଳେ ପିଲେ ମନେ ରଖିବ ଗୋଟେ କୋଡ଼୍ Y933, ଠିକ୍ ଅଛି। Y933 code use କରିକି ବ୍ୟାଚ୍କୁ ତୁମେ ଏନରୋଲ୍ କରିପାରିବ, ଯାହାଦ୍ୱାରା ତୁମେ ହ୍ୟୁଜ୍ ଡିସକାଉଣ୍ଟ ସହିତ, ଠିକ୍ ଅଛି, ପୁରା କମ୍ପ୍ଲିଟ୍ ବେସିକ୍ ନଲେଜ ସହିତ ପୁରା ଆଡ଼ଭାନ୍ସ ନଲେଜ ସବୁ ଜିନିଷ ଦେହରେ କଭର ହେଇଯିବ। ଟାୟାର 1, ଟାୟାର 2 ଦୁଇଟା ପିଲେ କଭର କରାଯିବ। ଏଥିରେ ସବୁ ଜିନିଷ ଦେହରେ ପିଲେ କଭର କରାହେଉଛି, ଯେଉଁଟାକି ମୋର ଆର୍ଆର୍ବି, ଓକେ, ମାନେ ଯଦି ଦେଖିବେ ଆର ତ ଟାୟାର 1, ଟାୟାର 2 ନାହିଁ, ଗୋଟିଏ ଟାୟାର ଅଛି, ଠିକ୍ ଅଛି। ସେ ଯେଉଁ ଏକ୍ଜାମ୍ ହେବ, ତ ସେ ଏକ୍ଜାମ୍ ପାଇଁକିନା ଯେଉଁ 32,438ଟା ପୋଷ୍ଟ ଅଛି, ତୁମେ ଯଦି ଏ ବ୍ୟାଚ୍କୁ ଏନରୋଲ୍ କରୁଛ, ପ୍ରପରଲି ପଢ଼ାପଢ଼ି କରୁଛ, ପ୍ରପର ଗାଇଡ଼ାନ୍ସ ସହିତ, ସାର୍ମାନଙ୍କ ପ୍ରପର ଗାଇଡ଼ାନ୍ସ ସହିତ ପଢ଼ାପଢ଼ି କରୁଛ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି ଯେଉଁ 32,438 ପୋଷ୍ଟ ଅଛି, ଡେଫିନେଟଲି ତୁମର ଗୋଟେ ପୋଷ୍ଟ ହେବ ମାନେ ହେବ, ଠିକ୍ ଅଛି। ଆଉ ମନେ ରଖ ପିଲେ, ଏନରୋଲ୍ କଲାବେଳେ କୋଡ଼୍ ୟୁଜ୍ କରିବାକୁ ଭୁଲିବନି, Y933। Okay, ଦେଇଥିଲା ପିଲା ଆଜିର ସେସନ୍। ହୋପଫୁଲ୍ ତୁମମାନଙ୍କୁ ଗୋଟେ ଆଇଡ଼ିଆ ମିଳିଯାଇଥିବ ତ କେମିତି ପ୍ରିପେୟାର କରିବା, କ'ଣ କରିବା, ଓକେ, ବା ଆର କ'ଣ କ'ଣ ଏକ୍ଜାମ୍ ରହୁଛି, କ'ଣ ନାହିଁ। ଆଚ୍ଛା, ଯେଉଁମାନେ ଏଇ ବର୍ଷ ଆପ୍ଲାଏ କରିନ, ସେମାନଙ୍କ ପାଇଁ ବି କହିଦେଉଛି, ସେମାନେ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ଗ୍ରାଜୁଏସନ୍ ଯଦି ସରିଯାଇଛି, ଓକେ, +2 ସରିଯାଇଛି, ତାହେଲେ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। କାରଣ ଏଇ ବର୍ଷ ଯଦି ପ୍ରିପାରେସନ୍ ତୁମେ ଷ୍ଟାର୍ଟ କରିବ, ନେକ୍ସଟ ଇୟର୍ ଯେଉଁ ବାହାରିବାକୁ ଯାଉଛି, ବ୍ୟାଚ୍ ବାହାରିବାକୁ ଯାଉଛି ବା ଯେଉଁ ଆମର group of batches, okay, group of batch ଯେଉଁ ବାହାରିବାକୁ ଅଛି, ମାନେ ଯେଉଁ କିଛି ମାନେ କିଛି ଏମ୍ପ୍ଲୟି ରିଟାୟାର୍ଡ଼ ହେବେ, ନୂଆ ବ୍ୟାଚ୍ ଏଣ୍ଟ୍ରି ହେବେ। ନୂଆ ବ୍ୟାଚ୍ ଏଣ୍ଟ୍ରି ପାଇଁ ସେ ଯେଉଁ ତାଙ୍କର ମାନେ ସେମାନେ ଯେଉଁ ଆପ୍ଲିକେସନ୍ ବାହାର କରିବେ, ସେଇ 30-40 ହଜାର ଆପ୍ଲିକେସନ୍ ପୁଣି ଆସିବ। ଯେଉଁ 30-40 ହଜାର ଆପ୍ଲିକେସନ୍ ଆସିବ ବା 30,000 ପିଲା ଆବେଦନ ପାଇଁ ଆସିବେ, ତ ସେତେବେଳକୁ ତୁମେ ରେଡ଼ି ହେଇଯାଇଥିବ ଏକ୍ଜାମ୍ କ୍ରାକ୍ କରିବା ପାଇଁକି, ଠିକ୍ ଅଛି। ତୁମେ ଯଦି ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିବ, ତୁମେ ଯଦି ଏବେଠୁ ଢିଲା କରିଦେବ, ଆଗକୁ ଯଦି ତୁମେ ୱେଟ୍ କରିବ କି ନୋଟିଫିକେସନ୍ ଆସୁ ତାପରେ ପ୍ରିପାରେସନ୍ ଷ୍ଟାର୍ଟ କରିବି, ତ ଲେଟ୍ ହେଇଯିବ ପିଲେ। ସେଥିପାଇଁ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କର, ଯେମିତି ନେକ୍ସଟ ଇୟର୍ ନୋଟିଫିକେସନ୍ ଆସିଲା ବେଳକୁ ତୁମେ ଏକ୍ଜାମ୍କୁ କ୍ରାକ୍ କରିପାରିବ। Thank you so much ପିଲେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଭଲରେ ଥାଅ, ଖୁସିରେ ଥାଅ, ଓକେ, ଆଉ ମନ ଦେଇ ପାଠ ପଢ଼ୁଥାଅ। Thank you.